ଫିକା, କାଲି ଜମିବ। ଗୁରୁବାର ପାଇଁ ଛାଡଖାଇ ଫିକା। ସରିଲା ଧର୍ମର ମାସ କାର୍ତ୍ତିକ, ଆଜି ଛାଡଖାଇ। କାର୍ତ୍ତିକ ମାସଯାକ ନିରାମିଷ ଖାଦ୍ୟ ଖାଇଥାନ୍ତି ଲୋକେ। ପୂର୍ଣ୍ଣିମା ସରିବା ପରେ ଆଜି ଆମିଷ ଖାଇ ଛାଡଖାଇ ପାଳନ କରିଥାନ୍ତି ଲୋକେ। ମାତ୍ର ଆଜି ଗୁରୁବାର ପଡ଼ିଥିବାରୁ ଫିକା ପଡ଼ିଛି ଆମିଷ ବଜାର।
ତ ଛାଡଖାଇ ପ୍ରକୃତରେ, କିନ୍ତୁ ଗୁରୁବାର ମାଣବସା। ତେଣୁ ଗୁରୁବାର ଆମର ହିନ୍ଦୁ ଲୋକମାନେ ପ୍ରାୟ ମାଛ ଖାଆନ୍ତିନି, ବହୁତ ଲୋକ କମ୍ ଖାଆନ୍ତି। ତେଣୁ ସେଇ ହିସାବରେ ମାଛ କମ୍ ଆସିଛି। 20%, ମ୍ୟାକ୍ସିମମ୍ 20% ଜିନିଷ ଆସିଛି, ସେ ବିକ୍ରି ହେଇଯାଇଛି। କିନ୍ତୁ ଆସନ୍ତାକାଲି ହେଲା ଛାଡଖାଇ ପାଳନ କରିବେ ଶୁକ୍ରବାର। ତେଣୁ କାଲି ଗୋଟେ ଟନ୍ ଉପରେ ମାଛ ଆସିବ। ତାପରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବହୁତ ଗୁଡ଼ାଏ ବି ଆସିବ। ବେପାରୀ ଯେଉଁମାନେ ନେବାବାଲା କାଲି 100% ସବୁ ଆସିବେ। କାରବାର ଭଲ ହେବ ବୋଲି ଆଶା।
ଗୁରୁବାର ହେଲେ ବି ଟିକେ ନେବା, ପିଲାମାନେ ଅଛନ୍ତି, ଖାଇବେ ଟିକେ। ଆଉ ହଁ, ଅବାରରେ ପଡ଼ିଗଲେ ବି ଟିକେ ମାଛ ଖାଇବାରେ କିଛି ଅସୁବିଧା ନାହିଁ, ଖାଇ ହବ। ଇଲିଶି ମାଛ ନିଆହେଇଛି 1.5 କିଲୋ, ଆଉ ସେ ଖଇଙ୍ଗା ନିଆହେଇଛି 1.5 କିଲୋ, ଏମିତି ନିଆହେଇଛି ଆଉ।
ଭୁବନେଶ୍ୱର ମାଛ ମାର୍କେଟକୁ ଆଜି 20% ମାଛ ଆସିଥିବା ବେଳେ ଆସନ୍ତାକାଲି ବଜାରକୁ ଆସିବ 1 ଟନ୍ ମାଛ। ଲୋକଙ୍କ ଚାହିଦାକୁ ନଜରରେ ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶି ବଜାରକୁ ଆସିଛି। ମାତ୍ର ଆଜି ଗୁରୁବାର ପାଇଁ କାଁ ଭାଁ ଲୋକେ ଆଇଁଷ କିଣୁଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତାକାଲି ଭେରାଇଟି ଆମିଷ ସାଙ୍ଗକୁ ଆମିଷ ବଜାର ଜମିବ ବୋଲି କହିଛନ୍ତି ବ୍ୟବସାୟୀ।
ନିହାତି ଭାବରେ ଲୋକ ଯେହେତୁ ମାସେ ଖଣ୍ଡେ ମାନେ କାର୍ତ୍ତିକ ମାସ ଛାଡ଼ିଥିଲେ, ଆଜି ଯେହେତୁ ଗୁରୁବାର ମାଣବସା ପଡ଼ିଗଲା, ଲୋକ ଟିକେ ଆଜି ଖାଇନାହାନ୍ତି। କାଲି ନିହାତି ଛାଡଖାଇ ଆମ ହିସାବରେ ଲୋକ କାଲି ନିହାତି ଖାଇବେ, ଏଇଟା ଆମର ବିଶ୍ୱାସ ଅଛି। ଯେଉଁଟା ଗଞ୍ଜା ଖାଲି ମାନେ ମୟୂରଭଞ୍ଜ ଗଞ୍ଜା, ପାହାଡ଼ି ଗଞ୍ଜା, ଲୋକାଲ ଗଞ୍ଜା, କୋରାପୁଟ ଗଞ୍ଜା, ଜଙ୍ଗଲୀ ଗଞ୍ଜା, ବାକି କଡ଼କନାଥର ଗଞ୍ଜା, ସିଲ୍କି, ଟର୍କି, ଚାଇନା, ବତକ, ହଂସ ସବୁ ଆଭେଲେବୁଲ୍ ଅଛି। ତାପରେ ମଟନର ଯେତେ ଭେରାଇଟି ଆପଣଙ୍କର ଖାସି ଅଛି, ମାଇ ଅଛି, ମେଣ୍ଢା ଅଛି, ଲୋକ ଯେଉଁ ହିସାବରେ ନେଇପାରିବେ।
ବେପାର ନାହିଁ ଆଜ୍ଞା, ଗୁରୁବାର ପଡ଼ିଲା, ବାର ଖରାପ ଆଜ୍ଞା, ବେପାର ତ ନାହିଁ, ସବୁ ପ୍ୟାକିଂ କରୁଛି ମାଛ ଆଜ୍ଞା। ଆଉ ସବୁ ତ ଥୁଆ ହେଇଛି ଆଜ୍ଞା, 5-6 କିଲୋ ଖଣ୍ଡେ ବିକ୍ରି ହେଇଛି। ଆଉ ପୁରା ମାନ୍ଦା ଆଜ୍ଞା, ଛାଡଖାଇ ବଜାର ହେଲାନି ଆଜ୍ଞା ଆଜି। ଆଉ ମାଣବସା ଗୁରୁବାର ଆଜି ପଡ଼ିଗଲା। ଆଉ
ଗୁରୁବାର ଆମିଷ ପ୍ରେମୀଙ୍କୁ ନିରାଶ କରିଥିବା ବେଳେ ବ୍ୟବସାୟୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଛି। ମାତ୍ର ଆସନ୍ତାକାଲି ଶୁକ୍ରବାର ପଡୁଥିବାରୁ ବେପାର ଭଲ ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।